ନାଁ ରୋହିଣୀ ବରିହା ଆଉ ମୁଇଁ ଗାଇସିଲେଟ ବ୍ଲକର BPM in charge, ଓଏଲ୍ଏମ୍ର ଇହାଦେ କାର୍ଯ୍ୟରତ ଅଛି।
ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, କେନ୍ କେନ୍ନୁ ଆସିଥିଲେ, କେତେ ଜଣ ଆସିଥିଲେ, ଯୋଗ ଦେଇଥିଲେ, କାଣା କାଣା ରହିଥିଲା?
ଆଜି ଆମର ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆରମ୍ଭ କରାହେଇଥିଲା। ଆଉ ଏଇ ପ୍ରତିଯୋଗିତାରେ ଆମର 30ଟା SHG form apply କରିଥିଲେ। 30ଟା SHGରୁ ଆମର 14ଟା SHG ଅଂଶଗ୍ରହଣ କରିଥିଲେ, ଯେନ୍ଟା ପାରମ୍ପରିକ ଖାଦ୍ୟ ଆମର ପିଠା, ମଣ୍ଡା ଆଉ କାକରା ଏସବୁ ତିଆରି କରିଥିଲେ। ପୋଡ଼ପିଠା, ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ତିଆରି ନିଜେ ଏଇଠାନେ ଆମେ ତାଙ୍କୁ ସିଲିଣ୍ଡର ଫିଲିଣ୍ଡର ଯୋଗାଇ ଦେଇଥିଲୁ, ସେମାନେ ନିଜେ ତିଆରି କରିଥିଲେ ଆଉ ଏଠାନେ ପରିବେଷଣ ବି କରିଥିଲେ। ଆଉ ସେ ଭିତରୁ ଆମର ଦୁଇଟା SHG ଆମର ସିଲେକ୍ଟ ହେଇଛନ୍, ଯେନ୍ଟା ଆମେ ତାଙ୍କର ସବୁ ହାଇଜିନ୍, ତାପରେ ତାଙ୍କର ସେ ଖାଦ୍ୟ ତିଆରି କରବାର୍ ଆଉ ତାକୁ ପରିବେଷଣ ସେ କରବାର୍କେ ଦେଖିକରି ଆମେ ଦୁଇଟା SHGକେ ସିଲେକ୍ଟ କରୁଛୁ। ଗୋଟେ ହେଲା ରାଧେକୃଷ୍ଣ SHG ବୁରୋମୁଣ୍ଡାର ଆଉ ମା ସମଲେଶ୍ୱରୀ SHG ଆମର କଠଉମାଲ।
ନମସ୍କାର, ଆମେ କୋଠମାଲ GP କୋଠମାଲ ଗାଁର ମା ସମଲେଶ୍ୱରୀ SHG, ମୁଇଁ ପ୍ରେସିଡେଣ୍ଟ ଅଛେ। ଆଜି ଆମେ ଆମର ପାରମ୍ପରିକ ଖାଦ୍ୟରେ ଆମର ହାଇଜେନିକ୍, ଆମର ଦେହକେ ନେଇକରି, ଆମର ଶରୀର, ଆମର ତାପରେ ଭଗବାନଙ୍କର ଭୋଗ ହିସାବରେ ଆମେ ସବୁଆଡ଼ୁ ଦେଖିକି ମାନେ ମ୍ୟାନେଜମେଣ୍ଟ କରିକି କରିଥିଲୁ। ଗୋଟେ ପୋଡ଼ ପିଠା ଆଉ ଗୋଟେ ଚୁଡ଼ା ଘଷା, ଯେନ୍ଟାକି ଆମେ ବିନା ତେଲ ଆଉ ବିନା ଚିନି, ଆମ ଦେହ ଲାଗି ଭଲ୍ ଏ। ଆଗରୁ ବି ବିନା ତେଲ ୟୁଜ୍ କରୁଥିଲେ, ବିନା ଚିନି ୟୁଜ୍ କରୁଥିଲେ। ସେଟାକେ ଆମେ ଆଖି ଆଗରେ ରଖିକରି ଆମେ ଦୁଇଟା ଡିସ୍ ଇଏ କରିଥିଲୁ। ଆଉ ଏତିକି ପାର୍ଟିସିପେଟ୍ ଭିତରେ ଆମେ ସେକେଣ୍ଡରେ ଉପକୃତ ହେଇଛୁ।
ଆଉ ଯୋଜନା ଉପରେ କ'ଣ?
ଏଇ ଯୋଜନା ଉପରେ ଆମେ ବହୁତ ଖୁସି, ଯେନ୍ଟାକି ଆମେ ଘରେ ତିଆରି କରୁଥିଲୁ, ବାହାରେ କେହି ନାଇଁ ଜାଣିପାରୁଥାଇ ଯେ ଆମେ ଗୋଟେ ଜିନିଷ ତିଆରି କରୁଛୁଁ ଭଲସେ ବୋଲିକି। ତ ଏଇ ପ୍ରୋଗ୍ରାମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମୁ ଯେ ଆମର୍ କଳା, ଆମର୍ ଖାଦ୍ୟକେ ଆମେ ଦେଖେଇ ପାରିଲୁ ଆଉ ଯେନ୍ଟାକି ଆମେ ବ୍ଲକ୍ ଲେଭେଲରେ ସେକେଣ୍ଡ ଇଏରେ ପୁରସ୍କୃତ ହେଲୁ।